ଆୟ ବଢ଼ିବ, ମହିଳାଙ୍କୁ।
ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟରେ 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରାଯିବା ଏହି ଅଭିଯାନର ଲକ୍ଷ୍ୟ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରାଯିବ। ଏନେଇ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ସ୍ୱତନ୍ତ୍ର ସଦସ୍ୟ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 45 ଦିନ ଧରି ଚାଲିବ ବିଜେପିର ଏହି ଅଭିଯାନ। ଆଗକୁ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ ସଦସ୍ୟତା ଅଭିଯାନ ନେଇ କର୍ମଶାଳା ଅନୁଷ୍ଠିତ ହେବାକୁ ଥିବାବେଳେ ଆଗକୁ ଏହି କର୍ମଶାଳା ହେବ ବୋଲି କହିଛି ଜଗତସିଂହପୁର ବିଜେପି। ସେହିପରି ବୈଷୟିକ ଜ୍ଞାନ, ବ୍ୟକ୍ତିଗତ ସମ୍ପର୍କ, ସାଂଗଠନିକ ଶକ୍ତି ମିଶ୍ରଣରେ ବିପୁଳ ସଂଖ୍ୟାରେ ବିଜେପି ସଦସ୍ୟତା ଗଠନ କରିବ। ସଦସ୍ୟତା ଅଭିଯାନ ପାଇଁ ଆଗକୁ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଏବଂ ନୂତନ ସଦସ୍ୟ ସଂଗ୍ରହ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ସାଂସଦ ବିଭୁପ୍ରସାଦ ତରାଇ, ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ, ସମୀରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏଥିପାଇଁ ରାଜ୍ୟରେ ଜାତି, ବର୍ଣ୍ଣ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ଛାତ୍ର, ଗରିବ, ମଧ୍ୟମ ବର୍ଗ ମଧ୍ୟରେ ସଦସ୍ୟତା ଅଭିଯାନରେ ସାମିଲ ହେବେ ବୋଲି କୁହାଯାଇଛି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସଂଗଠନ ନଥିଲେ ଦଳ ବଢ଼େନି। ତେଣୁ ସଂଗଠନର ମୂଳଦୁଆ ହେଉଛନ୍ତି, ବ୍ୟାକବୋନ୍ ହେଉଛନ୍ତି ମେମ୍ବରମାନେ, କାର୍ଯ୍ୟକର୍ତ୍ତାମାନେ। ତେଣୁ କାର୍ଯ୍ୟକର୍ତ୍ତା ବୃଦ୍ଧି ହେଲେ ଦଳ ମଜବୁତ ହେଇ ରହିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ହେଉଛି 100 ବର୍ଷ ସ୍ୱାଧୀନତା ପୂର୍ତ୍ତି ଲାଭ କରିବା। ସେ 100 ବର୍ଷକୁ ଅତିକ୍ରମ କରିବା ପାଇଁ ଆଜି 24 ହେଲା, 47 ମସିହା ଯାଏ ଭାରତୀୟ ଜନତା ପାର୍ଟି ଏ ଓଡ଼ିଶାରେ ଏବଂ ଦେଶରେ କିଭଳି ଭାବରେ ଦେଶକୁ ଯେଉଁଭଳି ଭାବରେ ସର୍ବାଗ୍ରେ ନେଇଯାଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସାରା ବିଶ୍ୱରେ ବିଶ୍ୱଗୁରୁ ହେଇସାରିଲାଣି ଭାରତ। ଏମିତି କେଉଁ ଦେଶର କ୍ରାଇସିସ୍ ନାହିଁ ଯେଉଁଠି ଭାରତର ଉପସ୍ଥିତି ନହେଲେ ସମାଧାନ ହେଇପାରିବ ନାହିଁ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଅଛନ୍ତି ଆଉ ଦଳ ନାହିଁ, ସମସ୍ତେ ଚାହୁଁଛନ୍ତି ଆସିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ, ଏଭଳି ଆଦର୍ଶ ରାଜନୀତି ଭିତରେ, ଆଦର୍ଶ ନେତୃତ୍ୱ ମଣ୍ଡଳୀମାନଙ୍କ ଭିତରେ ରହି କାମ କରିବା ପାଇଁ। ତେଣୁ ଆମର ଜଗତସିଂହପୁର ଜିଲ୍ଲାରେ ଲକ୍ଷାଧିକ ମେମ୍ବରସିପ୍ ହେବ। ଆ ଦ୍ୱାରା ଆଗାମୀ ଦିନରେ ଦଳ ମଜବୁତ ରହିବ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାର 100ତମ ଶତବାର୍ଷିକୀ ପାଳନ 2036 ସୁଦ୍ଧା, ସେ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ନେଇକରି କେଉଁ ଜାଗାରେ ପହଞ୍ଚେଇବ, ସେତେବେଳେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ରେସ୍ରେ ଆମେ ନାହୁଁ, ଆମ ରାଜ୍ୟ ଏକ ନମ୍ବର ହେବ ସେ ରେସ୍ରେ ଅଛୁ।
ବିଜେପିର ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଇଏ ସାରା ଦେଶରେ ଚାଲୁଛି। ବର୍ତ୍ତମାନ ନୂତନ ଭାବରେ ଆମର ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଲୋକମାନେ ବର୍ତ୍ତମାନ ବିଜେପିର ମେମ୍ବରସିପ୍ ଡ୍ରାଇଭରେ ସାମିଲ ହେବେ। ଇଏ ପ୍ରତି 6 ବର୍ଷରେ ହୁଏ। ତେଣୁ ଆଜି ସେଇ ଆଧାରରେ ଜଗତସିଂହପୁର ଜିଲ୍ଲାରେ ଏ କର୍ମଶାଳାର ଆୟୋଜନ ହେଇଛି। ଜଗତସିଂହପୁର ଜିଲ୍ଲାର ଆମର ପ୍ରମୁଖ ବିଜେପିର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇକିରି ଆସନ୍ତା ସେପ୍ଟେମ୍ବର 1 ତାରିଖ ଦିନ ମୋଦି ଏହାକୁ ଶୁଭାରମ୍ଭ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମ ରାଜ୍ୟରେ ଇଏ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ତେଣୁ ସେଇ ଅନୁସାରେ ଆଜି ପ୍ରସ୍ତୁତି ପର୍ବରେ ଆଜି ନେତା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମର ଲକ୍ଷ୍ୟ ଅଛି ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ସର୍ବାଧିକ ସଦସ୍ୟତା ଅଭିଯାନ ଆଧାରରେ ଆମେ ଅଧିକ ବିଜେପିର ମେମ୍ବରସିପ୍ କରେଇବୁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଶିକ୍ଷା କ୍ଷେତ୍ରରେ କିଏ ପ୍ରଭାବଶାଳୀ ଅଛନ୍ତି, ବୁଦ୍ଧିଜୀବୀ, ତା ସହିତ ଯେକୌଣସି ଲୋକ ଯିଏ ବିଜେପିର ମେମ୍ବରସିପ୍ ନେବା ପାଇଁ ଚାହିଁବ, ଆମେ ସମସ୍ତଙ୍କୁ ତାଙ୍କୁ ମେମ୍ବରସିପ୍ ଦିଆଇବା ପାଇଁ ଆମେ ସେଇ ଅନୁସାରେ ପ୍ରତି ବିଧାନସଭାରେ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ବୁଥ୍ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ ଭାବରେ କରିବୁ। ଦେଢ଼ ମାସ ଭିତରେ ଏ କାର୍ଯ୍ୟକ୍ରମ ସରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ କର୍ମଶାଳାର ଆୟୋଜନ ହେଇଛି।
ଭାରତୀୟ ଜନତା ପାର୍ଟି 6 ବର୍ଷରେ ଥରେ ସଦସ୍ୟତା ଗ୍ରହଣ କରିଥାଏ। ଏଥିରେ ସମସ୍ତେ ଯିଏ ବି ପୁରୁଣା ହୁଅନ୍ତୁ, ନୂଆ।
ସମସ୍ତେ ସଦସ୍ୟ ହୁଅନ୍ତୁ। ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସେପ୍ଟେମ୍ବର 1 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ସଦସ୍ୟ କରିବେ। ସେଇଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସଦସ୍ୟ ହେବେ। ସେଇ ପ୍ରକ୍ରିୟା କ୍ରମରେ ସେପ୍ଟେମ୍ବର 1 ତାରିଖରୁ ଏ ସଦସ୍ୟତା କାର୍ଯ୍ୟକ୍ରମ ସମଗ୍ର ଦେଶରେ ଚାଲିବ। ତ ଦେଶରେ ବର୍ତ୍ତମାନ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ସଦସ୍ୟତାର କର୍ମଶାଳା ରାଜ୍ୟସ୍ତରୀୟ ଅନୁଷ୍ଠିତ ହେଇଛି। ସେହି ପ୍ରକ୍ରିୟା କ୍ରମରେ ଆଜି ଜିଲ୍ଲାରେ ସଦସ୍ୟତା କର୍ମଶାଳା ହେଉଛି। ଆସନ୍ତାକାଲି ଅର୍ଥାତ୍ 26, 27, 28 3 ଦିନ ଧରି ଜଗତସିଂହପୁର ଜିଲ୍ଲାର 28ଟି ମଣ୍ଡଳରେ ଇଏ କର୍ମଶାଳା ହେବ। 31 ତାରିଖ ଦିନ, ଅଗଷ୍ଟ 31 ତାରିଖ ଦିନ ସମସ୍ତ ବୁଥରେ ଇଏ କର୍ମଶାଳା ହେବ ଏବଂ ସେପ୍ଟେମ୍ବର ମାସରୁ ମେମ୍ବରସିପ୍ ଆରମ୍ଭ ହେବ। ଓଡ଼ିଶା ରାଜ୍ୟ ସ୍ଥିର କରିଛି 40 ଦିନ ଧରି ଇଏ ସଦସ୍ୟତା କାର୍ଯ୍ୟକ୍ରମ କରାଯିବ। ସର୍ବବ୍ୟାପୀ ସର୍ବସ୍ପର୍ଶୀ କାର୍ଯ୍ୟ ସଦସ୍ୟତା ଗ୍ରହଣ କରାଯିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।